ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ବାଇବଲର ୫ଟି ଶକ୍ତିଶାଳୀ ଉପବାସ। ବାଇବଲର ୫ଟି ଶକ୍ତିଶାଳୀ ଉପବାସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଯଦି ଆମେ ଉପବାସ ବିଷୟରେ ବିଶ୍ୱାସୀମାନଙ୍କୁ କହିବା, ସେମାନେ ଶୁଣିବା ପାଇଁ ପସନ୍ଦ ନାହିଁ। କାରଣ ଆଜିର ସମୟରେ ଉପବାସ କରିବାକୁ କାହାକୁ ଇଚ୍ଛା ନାହିଁ। ସମସ୍ତଙ୍କୁ ଇଚ୍ଛା ଭଲ ଖାଇବା, ଭଲ ପିଇବା, ବହୁତ ଭଲ ଭାବରେ ବୁଲିବା, ଆନନ୍ଦ ଉଲ୍ଲାସ କରିବା। ମାତ୍ର ଉପବାସ କରିବାକୁ କାହାକୁ ଇଚ୍ଛା ନାହିଁ। ମାତ୍ର ଉପବାସର ଶକ୍ତିକୁ ସେମାନେ ଜାଣନ୍ତି ନାହିଁ। ଯଦି ଉପବାସର ଶକ୍ତିକୁ ସେମାନେ ଜାଣିଥାନ୍ତେ, ତାହେଲେ ନିହାତି ସେମାନେ ଉପବାସ କରିଥାନ୍ତେ। ବାଇବଲର ୫ଟି ଶକ୍ତିଶାଳୀ ଉପବାସ ବିଷୟରେ ଆପଣମାନଙ୍କୁ ନିକଟ ରଖିବା ପାଇଁ ଚାହେଁ। ପ୍ରଥମ ଉପବାସ ଯେ ପରମେଶ୍ୱରଙ୍କର କ୍ରୋଧରୁ ଆମକୁ ଉଦ୍ଧାର କରେ। ଯେଉଁ ସମୟରେ ଜୁନସ୍ ନିନିବିକୁ ଗଲେ ଆଉ ନିନିବିକୁ ଯାଇ ପ୍ରଚାର କଲେ, 40 ଦିନ ଭିତରେ ନିନିବି ମହାନଗର ଧ୍ୱଂସ ହୋଇଯିବ। ସେହି ସମୟରେ ନିନିବିବାସୀ ସମସ୍ତେ, ରାଜାଠାରୁ ସେହି ସ୍ଥାନର ପଶୁ ପକ୍ଷୀମାନେ ମଧ୍ୟ ଅନୁତାପ କଲେ, ଭସ୍ମରେ ବସିଲେ, ଉପବାସ କଲେ, କିଛି ଖାଇଲେ ନାହିଁ, କିଛି ପିଇଲେ ନାହିଁ। ସେହି ସମୟରେ ପରମେଶ୍ୱର ସେମାନଙ୍କ ଅନୁତାପକୁ ଦେଖି ସେମାନଙ୍କୁ ଦଣ୍ଡ ଦେଲେ ନାହିଁ। ପରମେଶ୍ୱରଙ୍କ ଦଣ୍ଡରୁ ରକ୍ଷା ପାଇବା ଉପବାସ। ଜୁନସ୍ 3 ଅଧ୍ୟାୟର 10 ପଦ ଲେଖାଗଲା, ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ, ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟେଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ବିଷୟରେ ଦୁଃଖିତ ହୋଇ ତାହା ଘଟେଇଲେ ନାହିଁ। ଗୋଟିଏ ଉପବାସକୁ ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବାର ଉପବାସ। ଯେଉଁ ଉପବାସ କି ଶକ୍ତିଶାଳୀ ଉପବାସ, ପରମେଶ୍ୱର ଦଣ୍ଡ ଘୋଷଣା କରିଦେଇଥିଲେ, ତୁମେ ମରିବ, ତୁମେ ବଞ୍ଚିବ ନାହିଁ। ମାତ୍ର ଯେଉଁ ସମୟରେ ଉପବାସ କରିଛନ୍ତି, ପରମେଶ୍ୱର ସେମାନଙ୍କ ସେ ଅନୁତାପକୁ ଦେଖି ସେମାନଙ୍କ ପ୍ରତି ଫେରିଲେ ଆଉ ସେମାନଙ୍କୁ କୌଣସି ପ୍ରକାର ଦଣ୍ଡ ଦେଲେ ନାହିଁ, ସେମାନଙ୍କୁ ରକ୍ଷା କଲେ। ପ୍ରିୟମାନେ, ଏହାକୁ କୁହାଯାଏ ପରମେଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ଉପବାସ। ଆଉ ଗୋଟିଏ ଉପବାସ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାକି ଆମମାନେ ଏଜ୍ରା ପୁସ୍ତକରୁ ଆମେ ପାଇପାରିବା। ଏଜ୍ରା ପୁସ୍ତକରେ ଏହି ପ୍ରକାର ଗୋଟେ ଉପବାସ ଆମେ ଦେଖିପାରିବା, ଯେଉଁ ଉପବାସ ପ୍ରଭୁଙ୍କ ଉପରେ ନିର୍ଭର ରଖିବାର ଉପବାସ। ଯେଉଁ ସମୟରେ ଇସ୍ରାଏଲ ଲୋକମାନେ 40 ବର୍ଷ ଧରି ସେମାନେ ବାବିଲର ଦାସତ୍ୱରୁ ଫେରୁଥିଲେ, ଫେରିବା ସମୟରେ ସେମାନଙ୍କ ନିକଟରେ ମନ୍ଦିର ତିଆରି କରିବା ନିମନ୍ତେ ଅନେକ ସୁନା, ରୂପା, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲେ। ମାତ୍ର ସେମାନେ ଯେଉଁ ବାଟ ଦେଇ ଫେରୁଥିଲେ, ସେହି ବାଟରେ ଶତ୍ରୁମାନେ ଥିଲେ, ଡକାୟତମାନେ ଥିଲେ, ସେମାନଙ୍କ ଧନ ସମ୍ପତ୍ତିକୁ ନେଇଯିବା ପାଇଁ। ସେହି ସମୟରେ ଏଜ୍ରାଙ୍କ ମନ ମଧ୍ୟରେ ଆସିଲା ଯେ ରାଜାଙ୍କ ଠାରୁ ସାହାଯ୍ୟ ମାଗିବା, ରାଜା ଆମକୁ ସାହାଯ୍ୟ କରିବେ, ସୈନ୍ୟ ସାମନ୍ତ ପଠାଇ ଆମକୁ ଶତ୍ରୁମାନଙ୍କ ଠାରୁ ଉଦ୍ଧାର କରିବେ। ମାତ୍ର ଏଜ୍ରା ସେ ରାଜାଙ୍କୁ କହିଛି, ଆମର ପରମେଶ୍ୱର ଶକ୍ତିଶାଳୀ, ଆମର ପରମେଶ୍ୱର ମହାନ, ସେ ଆମକୁ ରକ୍ଷା କରିପାରିବେ, ଉଦ୍ଧାର କରିପାରିବେ। ଯେଉଁ ସମୟରେ ଏଇଟା ସେ ରାଜାଙ୍କୁ କହିଛନ୍ତି, ଆଉ କି ପ୍ରକାର ରାଜାଙ୍କ ଠାରେ ସାହାଯ୍ୟ ମାଗିବେ? ସେ ରାଜାଙ୍କ ଠାରୁ ସାହାଯ୍ୟ ମାଗିଲେ ନାହିଁ, ସେ ପରମେଶ୍ୱରଙ୍କ ଠାରୁ ସାହାଯ୍ୟ ମାଗିଲେ। ଯଦି ଆମେ ପଢ଼ିବା ଏଜ୍ରା 8 ଅଧ୍ୟାୟ 21 ପଦ, ଏଉତ୍ତାରେ ଆମ୍ଭେମାନେ ଓ ଆମ୍ଭମାନଙ୍କର ବାଳକ ବାଳିକା ଓ ସକଳ ସମ୍ପତ୍ତି ନିମନ୍ତେ ଏକ ସରଳ ପଥ ପ୍ରାର୍ଥନା କରିବା ଅଭିପ୍ରାୟରେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ସାକ୍ଷାତରେ ଆପଣାମାନଙ୍କୁ ନମ୍ର କରିବା ପାଇଁ ଆମ୍ଭେ ଅହବା ନଦୀ ନିକଟରେ ଉପବାସ ଘୋଷଣା କଲୁ। ପ୍ରିୟମାନେ, ଏହି ଉପବାସ ସେମାନଙ୍କୁ ପ୍ରଭୁଙ୍କ ଉପରେ ଡିପେଣ୍ଡ କରିବାର ଉପବାସ। ମନୁଷ୍ୟର ସାହାଯ୍ୟ ନ ମାଗି ପରମେଶ୍ୱରଙ୍କର ସାହାଯ୍ୟ ମାଗିଲେ, ଆଉ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କଲେ। ପରମେଶ୍ୱର ସେମାନଙ୍କୁ ସକଳ ଶତ୍ରୁ ଦୁଷ୍ଟ ଲୋକମାନଙ୍କ ଠାରୁ ସେ ରକ୍ଷା କଲେ। ପ୍ରିୟମାନେ, ଆଉ ଗୋଟେ ଉପବାସ ଆପଣମାନଙ୍କୁ କହିବା ପାଇଁ ଚାହେଁ।
ଯାହାକି ଆମମାନେ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ ଆମେ ଦେଖୁଛୁ, ଯିହୋଶାଫଟ ରାଜା ଉପବାସ କରିଥିଲେ। ସେ କି ପ୍ରକାର ଉପବାସ? ଶତ୍ରୁ ଉପରେ ଜୟଲାଭ କରିବାର ଉପବାସ। ଯିହୋଶାଫଟ ସେ ପରମେଶ୍ୱରଙ୍କୁ ଜାଣିଥିବା ଗୋଟେ ରାଜା ଥିଲେ। ଆଉ ଯିହୋଶାଫଟଙ୍କ ପ୍ରତିକୂଳରେ ତିନି ତିନିଟା ଶତ୍ରୁ ଆସି ଯିହୋଶାଫଟକୁ ଚାରିଆଡ଼େ ଘେରିଥିଲେ। ସେହି ସମୟରେ ଯିହୋଶାଫଟ କ'ଣ କଲେ? ଆମେ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟର 3 ପଦ ଦେଖିବା, ତହିଁରେ ଯିହୋଶାଫଟ ଭୀତ ହୋଇ ପରମେଶ୍ୱରଙ୍କର ବା ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ, ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ପ୍ରିୟମାନେ, ଯେ ସମୟରେ ଏ ପ୍ରକାର ଉପବାସ ଘୋଷଣା କରାଇଛନ୍ତି, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିଛନ୍ତି, ଯେଉଁ ଶତ୍ରୁମାନେ ତାଙ୍କ ବିରୁଦ୍ଧରେ ଆସିଥିଲେ, ସେ ଶତ୍ରୁଗୁଡ଼ିକକୁ ପରମେଶ୍ୱର ପରାଜୟ କଲେ। କହିଲେ ଯେ 20ର 17ରେ, ଏ ଯୁଦ୍ଧରେ ଯୁଦ୍ଧ କରିବାକୁ ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ। ପ୍ରିୟମାନେ, ସେ ଯୁଦ୍ଧରେ ଆଉ ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଲା ନାହିଁ। ପରମେଶ୍ୱର ନିଜେ ସେମାନଙ୍କୁ ସାହାଯ୍ୟ କଲେ, ସେମାନଙ୍କ ସପକ୍ଷରେ ଯୁଦ୍ଧ କଲେ ଆଉ ସେ ଶତ୍ରୁମାନଙ୍କୁ ପରାଜୟ କଲେ। ଉପବାସ ନିହାତି ନିହାତି ଆବଶ୍ୟକ ରହିଅଛି। ବିନା ଉପବାସରେ ଆମେ ବହୁତ ବିଷୟ ଆମେ କରିପାରିବା ନାହିଁ। ଆଜି ଆମମାନଙ୍କ ମଣ୍ଡଳୀ ଉପବାସର ଶକ୍ତି ବିଷୟରେ ଜାଣିବାର ଆବଶ୍ୟକ ରହିଛି। ଆଉ ଗୋଟେ ଉପବାସ, ଭୂତ ଛଡ଼େଇବାର ଉପବାସ, ଦୁଷ୍ଟାତ୍ମା ଉପରେ ଜୟଲାଭ କରିବାର ଉପବାସ। ଦିନେ ଗୋଟିଏ ଭୂତଗ୍ରସ୍ତ ଲୋକଙ୍କୁ ଗୋଟିଏ ବାପା ଧରି ଶିଷ୍ୟମାନଙ୍କ ନିକଟକୁ ଆସିଲେ। ଯୀଶୁ ନଥିଲେ, ଶିଷ୍ୟମାନେ ସେ ଭୂତକୁ ଛଡ଼େଇ ପାରିଲେ ନାହିଁ। ମାତ୍ର ଯୀଶୁଖ୍ରୀଷ୍ଟ ସେ ଭୂତକୁ ଛଡ଼େଇ ଦେଲେ। ଛଡ଼େଇଲା ପରେ ଶିଷ୍ୟମାନେ ପଚାରିଲେ, ଆମେ କାହିଁକି ସେହି ଭୂତକୁ ଆମେ ଛଡ଼େଇ ପାରିଲୁ ନାହିଁ? ସେତେବେଳେ ଯୀଶୁଖ୍ରୀଷ୍ଟ ମାଥିଉ 17 ଅଧ୍ୟାୟରେ 21 ପଦରେ କହିଲେ, କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ଭୂତ ଛଡ଼େଇବାର ଉପବାସ, ପ୍ରିୟମାନେ, ଏଇଟା ଆଉ ଶକ୍ତିଶାଳୀ ଉପବାସ। ଭୂତମାନେ ଯଦି ଆମକୁ ଦେଖି ଡରି ଥରଥର ଥରଥର ହୁଅନ୍ତୁ, ତାହାହେଲେ ଆମେ ପ୍ରଭୁଙ୍କ ନିକଟରେ ଉପବାସ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଉପବାସ ପ୍ରାର୍ଥନା କରିବା ଦ୍ୱାରା କ'ଣ ହୁଏ? ଭୂତମାନେ ଚାଲିଯାଆନ୍ତି। କାରଣ ଏ ପ୍ରକାର ଶକ୍ତି ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସେ ଦିଅନ୍ତି। ପ୍ରିୟମାନେ, ଆମେ ଚାରି ପ୍ରକାର ଉପବାସ ଦେଖିଲୁ। ପାଞ୍ଚ ପ୍ରକାର ଉପବାସ, ଯାହାକୁ କି ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଗୁପ୍ତ ଉପବାସ। এই ଗୁପ୍ତ ଉପବାସ ଶକ୍ତିଶାଳୀ ଉପବାସ ଅଟେ, ସାମର୍ଥ୍ୟଶାଳୀ ଉପବାସ ଅଟେ। ମାଥିଉ 6 ଅଧ୍ୟାୟର ଆମେ ପଢ଼ିବା ଆମେ 16 ପଦ, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଇବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଏ, ବରଂ ଗୋପନରେ ଥିବା ତୁମ୍ଭମାନଙ୍କ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମ୍ଭମାନଙ୍କ ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପ୍ରିୟମାନେ, ପରମେଶ୍ୱରଙ୍କ ଠାରୁ ଫଳ ପାଇବାର ଉପବାସ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ପ୍ରକାର ଉପବାସ କରୁଥିଲେ। ଆଉ ଆଜିର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ସେହି ପ୍ରକାର ଉପବାସ କରିବାର ଆବଶ୍ୟକ ରହିଛି। ଏହା ହେଉଛି ବାଇବଲର 5ଟି ଶକ୍ତିଶାଳୀ ଉପବାସ। ଆଉ ଏହି ଉପବାସ ଗୁଡ଼ିକ ଦ୍ୱାରା ପରମେଶ୍ୱର ମହାନ ମହାନ କାର୍ଯ୍ୟ କରିଛନ୍ତି। ଗୋଟିଏ ଉପବାସ ପରମେଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବାର ଉପବାସ। କି ପ୍ରକାର ନିନିବୀର ଲୋକମାନେ ପରମେଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇଲେ। ଗୋଟିଏ ଉପବାସ ପ୍ରଭୁଙ୍କ ଉପରେ ନିର୍ଭର କରିବାର ଉପବାସ। ଗୋଟିଏ ଉପବାସ ଶତ୍ରୁ ଉପରେ ଜୟଲାଭ କରିବାର ଉପବାସ। ଗୋଟିଏ ଉପବାସ ଭୂତ ଛଡ଼େଇବାର ଉପବାସ। ଆଉ ଗୋଟିଏ ପରମେଶ୍ୱରଙ୍କ ଠାରୁ ଫଳ ପାଇବାର ଉପବାସ। ଗୁପ୍ତ ଉପବାସ ପରମେଶ୍ୱରଙ୍କ ଠାରୁ ଆମକୁ ଫଳ ପ୍ରଦାନ କରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ଯେଉଁ ସମୟରେ ବାସ କରୁଛୁ ବାପା, ଉପବାସ କରିବା ପାଇଁ ଲୋକମାନେ ପସନ୍ଦ କରନ୍ତି ନାହିଁ, ବିଶ୍ୱାସୀମାନେ ପସନ୍ଦ କରନ୍ତି ନାହିଁ, ଖାଲି ଭୋଜି ଭାତରେ ରୁହନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ, ଉପବାସର ଆତ୍ମା ସେମାନଙ୍କ ଉପରେ ଆସୁ, ଉପବାସ କରନ୍ତୁ, ଉପବାସରେ ତୁମର ମୁଖ ଅନ୍ୱେଷଣ କରନ୍ତୁ। ମୁଁ ପ୍ରାର୍ଥନା କରେ ପ୍ରଭୁ, ତୁମେ ଯେଉଁ ଶକ୍ତିଶାଳୀ ଉପବାସ ଗୁଡ଼ିକ ଦେଇଛ, ସେ ଉପବାସ ଗୁଡ଼ିକକୁ ଜାଣି ଆମେ ଉପଯୁକ୍ତ ଭାବରେ ଉପବାସ କରି ଶକ୍ତିଯୁକ୍ତ ହୋଇ ସେବା କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିପାରିବୁ। ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।
Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.